Hi, welcome back to my channel. ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇ 34 ସାଇଜ୍ ଡବଲ କଟୋରି ବ୍ଲାଉଜ ଷ୍ଟିଚିଂ କରିବା। ଏଇ ଡବଲ କଟୋରି ବ୍ଲାଉଜଟା ମୁଁ କଟିଂ ଆପଣଙ୍କ ସହିତ ସେୟାର କରିସାରିଛି। ଯଦି ଆପଣ ଏଇ କଟିଂ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିକି ଆରାମସେ କଟିଂ କରିପାରିବେ। ତ ଆସନ୍ତୁ, ଏବେ ଆମେ ଏଇ ଏସ୍ ପଟିକୁ ନେଇଯିବା। ଏ ଯେଉଁ ପିନ୍ଟା ଆଟାଚ୍ କରିଥିଲେ, ଏଗୁଡ଼ାକୁ ଆମେ ଖୋଲିଦେବା। ଗୋଟେ ପାର୍ଟ ଆମେ ଅସ୍ତ୍ର କପଡ଼ାକୁ ଧରିବା, ଆଉ ଗୋଟେ ଆମେ ଧରିବା ପାର୍ଟ ମେନ୍ କପଡ଼ା। ତ ଅସ୍ତ୍ର କପଡ଼ା ଦୁଇଟା ଥିଲା, ମେନ୍ କପଡ଼ା ଦୁଇଟା ଥିଲା। ତ ଏଗୁଡ଼ାକୁ ଗୋଟେ ଗୋଟେ ଅଲଗା କରି ରଖିବା। ଦୁଇଟା ଯାକ ଆମେ ଅପୋଜିଟ୍ ସାଇଡ଼୍ ଆଡ଼େ ରଖିବା। ଗୋଟେ ଲେଫ୍ଟ ଆଡ଼େ ମୁହଁ କରିବ, ଆଉ ଗୋଟେ ରାଇଟ୍ ଆଡ଼େ, ମାନେ ଦୁଇଟାକୁ ଆମେ ଆମ୍ନା ସାମ୍ନା ହେଇକି ଦୁଇଟାକ ଯେମିତି ରହିବ। ଅସ୍ତ୍ର କପଡ଼ା ଉପରେ ରଖି ସାରିଲା ପରେ ଆମେ ଅସ୍ତ୍ର କପଡ଼ା ଉପରେ ହିଁ ସାଇଡ଼୍ ସାଇଡ଼୍ରେ ସିଲେଇ ପକାଇବା। ତ ଏଟାକୁ ଏମିତି ଆମେ ସିଲେଇ ପକାଇ କମ୍ପ୍ଲିଟ୍ କରିଦେବା। ଏବେ ଆସିଲା ଆମର ପାର୍ଟ 1 କଟୋରୀ। ଏଥିରେ ବି ଆମେ ପିନ୍ ଲଗେଇଥିଲେ, ପିନ୍କୁ ଖୋଲିଦେବା। ଏଠି ବି ଅସ୍ତ୍ର କପଡ଼ା ଦୁଇଟା, ମେନ୍ କପଡ଼ା ଦୁଇଟା। ତ ଏଇଠି ବି ସେମ୍ ଏଟାକୁ ଅପୋଜିଟ୍ ସାଇଡ଼୍ କରିକି ରଖିବା। ଗୋଟେ ଲେଫ୍ଟ ଆଡ଼େ ମୁହଁ କରିବ, ଗୋଟେ ରାଇଟ୍ ଆଡ଼େ ମୁହଁ କରିବ। ତ ଏମିତି ରଖି ସାରିଲା ପରେ ଅସ୍ତ୍ର କପଡ଼ା ସାଇଡ଼୍ ସାଇଡ଼୍ରେ ମେନ୍ କପଡ଼ାରେ ଉପରେ ସାଇଜ୍ରେ ସବୁବେଳେ ସମାନ କରି ରଖିବେ। ତାପରେ ଯେମିତି ଅସ୍ତ୍ର କପଡ଼ାରୁ ମେନ୍ କପଡ଼ାଟା ଛୋଟ ନ ପଡ଼ିଯାଏ, ତ ସେମିତି ସମାନ ରଖିକି ଆମେ ଚାରିଆଡ଼ୁ ପୁରା ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ପକାଇଦେବା। ଇଏ ଆସିଲା ଆମର ପାର୍ଟ 2 କଟୋରୀ। ତ ପାର୍ଟ 2 କଟୋରୀକୁ ଆମେ ପିନ୍ରୁ ଖୋଲିଦେବା। ତଳ ସାଇଡ଼୍ ଆମର ଜଏଣ୍ଟ ଅଛି, ତ ଏଟାକୁ ମୁଁ କାଟିକି ଅଲଗା କରିନେଉଛି। ଏପଟେ ଧ୍ୟାନ ଦେବେ, ଗୋଟେ ସାଇଡ଼୍ ଆମର 1 ଇଞ୍ଚ ତଳକୁ ଡାଉନ୍ କରିଥିଲେ, ଆଉ ଗୋଟେ ଆମର ହାଫ୍ ଇଞ୍ଚ ଡାଉନ୍ କରିଥିଲେ। ତ ଯେଉଁ ପଟଟା 1 ଇଞ୍ଚ ଆମେ ଡାଉନ୍ କରିଥିଲେ, ଏ ପଟଟା 1 ଇଞ୍ଚ ଡାଉନ୍ କରିଥିଲେ, ମାନେ ଯେଉଁଟା ଆମର ବଟମ୍ ହୁକ ପଟେ ଲାଗୁଛି, ସେଇ ପଟ ସାଇଡ଼୍ଟା ଦୁଇଟାକୁ ଆମ୍ନା ସାମ୍ନା ରଖିବା। ତାପରେ ଏଟାକୁ ଆମେ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଇଏ ଆସିଲା ଆମର ଭି ପଟି। ତ ଭି ପଟିକୁ ଆମେ ପିନ୍ରୁ ଖୋଲିଦେବା। କରିସାରିଲା ପରେ ଆମର ଗୋଟେ ସାଇଡ଼୍ ବନ୍ଦ ଥିଲା, ତ ସେଇଟାକୁ ଆମେ କାଟିକି ଅଲଗା କରିଦେବା ଆଗ। ମାନେ ଏଥିରେ ଆମର ଦୁଇଟା ପାର୍ଟ ଏବେ ହେଇଗଲା। ତ ଯେଉଁ ପଟେ ଆମର ଅଧିକ ସାଇଡ଼୍ ଅଛି, ମାନେ ସେଇଟା ଆମର ବଟମ୍ ହୁକ ପଟେ ଲାଗିବ। ତ ଅସ୍ତ୍ର କପଡ଼ା, ମେନ୍ କପଡ଼ାକୁ ଦୁଇଟାକୁ ଅଲଗା ଅଲଗା କରିଦେଲି। ଏଠି ବି ଦୁଇଟାକୁ ମୁଁ ଅପୋଜିଟ୍ ସାଇଡ଼୍ରେ ରଖିଲି। ରଖି ସାରିଲା ପରେ ଆମେ ତଳ ପଟେ ଏବେ ହାଫ୍ ଇଞ୍ଚ ଲେଖା ରଖିକି ଗୋଟେ ସିଧାରେ ସିଲେଇ ପକାଇବା। ସିଧାରେ ସିଲେଇ ପକାଇଦେଲେ, ତାକୁ ଏବେ ଆମେ ଅସ୍ତ୍ର କପଡ଼ାଟାକୁ ତଳ ଆଡ଼କୁ ଫୋଲ୍ଡ କରିବା। ତଳ ଆଡ଼କୁ ଫୋଲ୍ଡ କରିକି ଆମେ ହାତରେ ତାକୁ ପ୍ରେସ୍ କରିଦେବା, ଯେଉଁଟାକି ଆମେ ଠିକ୍ ଧରିପାରିବା ଆମର କେଉଁ ଜାଗାରେ ପୁରା ସେଣ୍ଟରଟା ହେଉଛି। ପ୍ରେସ୍ କରିକି ଧରି ସାରିଲା ପରେ ଆମେ ସେଇ ଉପରେ ଉପରେ ପୁରା ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ସିଲେଇ ପକାଇ ସାରିଲା ପରେ ଯେଉଁ ଏକ୍ସଟ୍ରା କପଡ଼ା ଅଛି ଆମର, ଏବେ ଆମେ ଏଇ ଅସ୍ତ୍ର କପଡ଼ା ଉପରେ ଉପରେ ଚାରିଆଡ଼େ ଗୋଟେ ସିଲେଇ ପକାଇଦେବା। ଇଏ ହେଇଗଲା ଆମର ସବୁ ପାର୍ଟରେ ଜଏଣ୍ଟ କରିଦେଲେ ଅସ୍ତ୍ର କପଡ଼ା। ଏଇ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ଏଗୁଡ଼ାକୁ ଆମେ ଏବେ କାଟିକି ଅଲଗା କରିଦେବା। ସବୁ ପିସ୍ ଯେତିକି ଗୁଡ଼ା ବି ଆମେ ଜଏଣ୍ଟ କରିଥିଲେ ଅସ୍ତ୍ର କପଡ଼ା ସହିତ, ସବୁ ଗୁଡ଼ାକ ଆମେ ଏମିତି କାଟିଦେବା। ଏବେ ଆମର ସବୁ କପଡ଼ା ଗୁଡ଼ାକ କଟିଂ ହେଇଗଲା। ଏବେ ଆମେ ଏଇ କଟୋରୀ ଗୁଡ଼ାକୁ ଜଏଣ୍ଟ କରିବା। କଟୋରୀ ଗୁଡ଼ାକୁ ବି ଏମିତି ଅପୋଜିଟ୍ ସାଇଡ଼୍କୁ ମାନେ ରଖିଦେବା। ପାର୍ଟ 2 କଟୋରୀଟାକୁ ବି ଆମେ ସେମିତି ଅପୋଜିଟ୍ ସାଇଡ଼୍ ରଖିଦେବା। ଯେଉଁ ପଟେ ଆମର କମ୍ ଥିବ, ମାନେ ଯେଉଁ ପଟେ ଆମେ 1 ଇଞ୍ଚ ଡାଉନ୍ କରିଥିଲେ, ସେଇଟା ଆମର ସବୁବେଳେ ବଟମ୍ ହୁକ ପଟି ସାଇଡ଼୍ ହିଁ ରହିବ। ତ ଏବେ ଏଇ ଦୁଇଟାକୁ ସାଇଜ୍ କରି ରଖିଦେବା। ଏବେ ଆମେ ଏଟାକୁ ଓଲଟା ଆଡ଼େ ସିଲେଇ ପକାଇବା। ତ ସେଥିପାଇଁ ଫ୍ରଣ୍ଟ ସାଇଡ଼୍କୁ ଭିତରେ ରଖିବା, ଓଲଟା ସାଇଡ଼୍କୁ ଆମେ ଉପର ଆଡ଼େ ରଖିବା। ତ ଉପରେ ରଖି ସାରିଲା ପରେ ହାଫ୍ ଇଞ୍ଚ ଲେଖା ରଖିକି ଗୋଟେ ରାଉଣ୍ଡ ଟାଇପ୍ର କରିକି ଆମେ ସିଲେଇ ପକାଇବା। ଏଇ ସିଲେଇ କଲାବେଳେ ଧ୍ୟାନ ଦେବେ, ଯେମିତି କୌଣସି କପଡ଼ାକୁ ଟାଣିବେନି, ପୁରା ହାଲକା ହାତରେ ସିଲେଇ କରିବେ। ଏବେ ଏଟାକୁ ଆମେ ମଝିରୁ ସେଣ୍ଟର କରିଦେବା। ସେଣ୍ଟର କରିସାରିଲା ପରେ ଆମେ ଟକ୍ସ ପାଇଁ ଏଠୁ 1 ଇଞ୍ଚ ଦୂରରେ ଗୋଟେ ଦାଗ ଦେବା। ଉପରକୁ ସେମିତି ଉପରକୁ ଯେଉଁ ପୁରା ଲଗେଇଦେବେନି, ଏଇଠୁ ହାଫ୍ ଇଞ୍ଚ ପାଖାପାଖି ତଳକୁ ଛାଡ଼ିବେ। ତ ଏଇଟା ଏମିତି କ୍ରସ୍ ଟାଇପ୍ର କରିଦେବେ। ଏଇଥିରେ ଗୋଟେ ଆମେ ସିଲେଇ ପକାଇଦେବା। ତ ଆମର ଗୋଟେ କଟରେ ହେଇଗଲା। ଏଇ ଗୋଟେ କଟରେ ଯେମିତି ହେଲା, ଆଉ ଗୋଟେ କଟରେ ବି ସେମିତି ସିଲେଇ କରିଦେବେ। ତ ଏବେ ଆମେ ୟାକୁ ଏସ୍ ପଟି ସହିତ ଜଏଣ୍ଟ କରିବା। ଗୋଟେ ୟାକୁ ନେଇଯିବା, ଏସ୍ ପଟି ସହିତ ଜଏଣ୍ଟ କରିଦେବା। ଏମିତି ସମାନ କରି ଧରିବା। ଉପର ଆଡ଼ୁ ବେକପଟ ସାଇଡ଼ରୁ ସମାନ କରି ଧରିକି ଦେଖିବା। ଆମ ଆଗ ଦେଖିଦେବା ହାତରେ ଧରିକି ଆମର ପରଫେକ୍ଟ ପୁରା ହେଉଛି ନା ନାହିଁ। ତ ଏଇଠି ଦେଖନ୍ତୁ, ମୋର ପୁରା ପରଫେକ୍ଟ ଅଛି, ନା ଛୋଟ ହେଉଛି ନା ବଡ଼ ହେଉଛି, ପୁରା ସେମ୍ ଅଛି। ତ ଏଇଠି ମୁଁ ହାଫ୍ ଇଞ୍ଚ ଲେଖା ରଖିକି ଗୋଟେ ଟୋଟାଲଟା ଗୋଟେ ସିଲେଇ ପକାଇଦେଲି। ଗୋଟେ ପାର୍ଟ ଯେମିତି ଜଏଣ୍ଟ କଲେ, ଆର ପାର୍ଟଟା ବି ଆମେ ସେମିତି ଜଏଣ୍ଟ କରିଦେଲେ, ଦୁଇଟାକ ହେଇଗଲା। ଏବେ ଆମେ ତଳେ ଭି ପଟି ଜଏଣ୍ଟ କରିବା। ତ ଭି ପଟି ପାଇଁ ଦେଖିଥିବେ, ଗୋଟେ ସାଇଡ଼୍ ଆମର ଅଧିକ ଥିଲା, ଗୋଟେ ସାଇଡ଼୍ କମ୍ ଥିଲା। ତ ଅଧିକ ସାଇଡ଼୍ଟା ଆମର ରହିବ ଏବେ ବଟମ୍ ହୁକ ପଟି ସାଇଡ଼୍। ଭି ପଟିଟାକୁ ଆମେ ୟା ଉପରେ ରଖିଦେବା। ରଖି ସାରିଲା ପରେ ସମାନ କରିକି ଦେଖିବେ, ଆମର ଏ ଅଣ୍ଟା ସାଇଡ଼୍ଟା ଟିକେ କମ୍ ବେଶୀ ହେଇପାରେ। ମୋର ଏଇଠି ପୁରା ସମାନ ହେଉଛି, କିନ୍ତୁ ଯଦି ଆପଣଙ୍କର କମ୍ ବେଶୀ ହୁଏ, ତ ଆପଣ କାଟିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖିବେ ଆପଣ ପାର୍ଟ 2 କଟରେ ତଳ ପଟେ ଦେଖନ୍ତୁ, ଯେମିତି ମୋର କପଡ଼ା ଟିକେ ବଳିକି ରହିଛି। ତ ଏପଟେ ଆପଣ ଚାହିଁଲେ ଏଟାକୁ କାଟିପାରିବେ। ଯଦି ନ କାଟୁଛନ୍ତି, ତାହେଲେ ଆପଣ 0.75 ପାଖାପାଖି ଉପରୁ ରଖିକି ସିଲେଇ କରିବେ। ମାନେ ସେପଟ ସାଇଡ଼୍ଟା ହିଁ କେବଳ ବଟମ୍ ହୁକ ସାଇଡ଼୍ ପଟେ ଆମର ରହିବ 0.75, ଆଉ ଟୋଟାଲଟା ହାଫ୍ ଇଞ୍ଚ ଗୋଟେ ସିଲେଇ ପକାଇବେ। ଏବେ ୟା ଉପରେ ଗୋଟେ ମୁଁ ସିଲେଇ ପକାଇ ଦେଉଛି। ଗୋଟେ ସିଲେଇ ପକାଇ ସାରିଲା ପରେ ପୁଣି ଆ ପାଖରେ ଆଉ ଗୋଟେ, ମାନେ ଯେମିତିକି ହାଫ୍ ଇଞ୍ଚ ବା ହାଫ୍ ଇଞ୍ଚରୁ କମ୍ ଟିକେ ଡିଷ୍ଟାନ୍ସରେ ସିଲେଇ ପକାଇବା। ଏବେ ଆମେ ବଟମ୍ ହୁକ ପଟେ ଜଏଣ୍ଟ କରିବା। ତ ଏଇଠି ମେନ୍ କପଡ଼ା ନେଇଗଲି, ସେଥିରେ ମୁଁ ଅସ୍ତ୍ର କପଡ଼ା ନେଇଗଲି, କାହିଁକିନା ଏଠି କପଡ଼ାଟା ମୋର ବହୁତ ପତଳା ଅଛି। ତ ସେଥିପାଇଁ ଏପଟୁ ଗୋଟେ ସାଇଡ଼୍ ମୁଁ ଆକୁ ଫୋଲ୍ଡ କରିଦେଲି ତଳ ପଟେ। ଏଟାକୁ ହାଫ୍ ଇଞ୍ଚ ଲେଖା ରଖି ଗୋଟେ ଆମେ ସିଲେଇ କରିଦେବା। ଏଠି ବ୍ଲାଉଜଟା ଦେଖୁଥିବେ, ମୋର ଓଲଟା ଅଛି, ଓଲଟା ପଟେ ଅଛି। ଓଲଟା ପଟରେ କେମିତି ସିଲେଇ କରିଦେବା। ତାପରେ ଏଇ ଯେଉଁ ପଟିଟାକୁ ଆମେ ସିଧା କରିକି ତା ଉପରେ ଆଉ ଗୋଟେ ସିଲେଇ ପକାଇଦେବା। ଏବେ ଏଇ ପଟିଟାକୁ ଆମେ ବ୍ଲାଉଜ ସିଧା ପଟକୁ ଗୋଟେ ଫୋଲ୍ଡ କରିବା, ତାପରେ ଆଉ ଗୋଟେ ଫୋଲ୍ଡ। ମାନେ ଏଇଥିରେ ଆମର ଏବେ ଲାଗିବ ବଟମ୍ ଲାଗିବ। ତ ସେ ବଟମ୍ ଲାଗିଲେ ଆମର ଚଉଡ଼ାଟା ଟିକେ ପଟିର କମ୍ ଦରକାର ହୁଏ। ତ ଏବେ ଆମର ଏଇଟା ହେଇଗଲା। ଏବେ ଦରକାର ଆମକୁ ବଟମ୍ ଘର କରିବା ପାଇଁ। ଘର କରିବା ପାଇଁ ଏଠି କପଡ଼ାର ଚଉଡ଼ା ମୁଁ 3 ଇଞ୍ଚ ଚଉଡ଼ା ନେଇଛି। ଯେତେବେଳେ ଆମେ ନର୍ମାଲ ଯେତେବେଳେ ଆମେ ବଟମ୍ ଘର କରୁଛେ, ସେତେବେଳେ କ'ଣ କରୁ? ବ୍ଲାଉଜ ଏମିତି ଆମର ସିଧା ରହିବ, ସିଧା ପଟେ ତାକୁ ସିଧା ସିଲେଇ କରି ଭିତରକୁ ଆମେ ଫୋଲ୍ଡ କରୁ। କିନ୍ତୁ ଏଇଠି କଷ୍ଟମର ଡିମାଣ୍ଡ ଅଛି, ବଟମ୍ ଯେଉଁପଟେ ଲଗାଉଛେ ଯେମିତି ବାହାରକୁ ବାହାରି ରହୁଛି, ବଟମ୍ ଘରଟା ବି ଆମର ସେମିତି ବାହାର ଆଡ଼କୁ ରହିବ। ତ ସେମିତି ଯେମିତି ଆରଟା ଆମେ ସିଲେଇ କରିଥିଲେ, ଏଇଟା ବି ଆମେ ସେମିତି ସେମ୍ ସିଲେଇ କରିବା। ଏଇଟା ବି ଏମିତି ଆମେ ଗୋଟେ ସିଲେଇ ପକାଇଦେଲେ, ତାକୁ ଆମେ ଦୁଇ ଫୋଲ୍ଡ କରିବା। ପୁଣି ତାକୁ ଏଇଟା ଟିକେ ବଟମ୍ ଘର ଅପେକ୍ଷା ଚଉଡ଼ା ଟିକେ କିନ୍ତୁ ଅଧିକ ରହିବ, କାହିଁକିନା ଏଠି ବଟମ୍ ଘରଟା ହେବ। ତ ଏମିତି କରିସାରିଲା ପରେ ୟା ଉପରେ ଆମେ ଆଉ ଗୋଟେ ସିଲେଇ ପକାଇଦେବା। ଏବେ ଏଇ ଦୁଇଟା ସମାନ ରହିବା ପାଇଁ ୟାକୁ ଆମେ ସମାନ ଭାବରେ ଧରିବା। ମଝିରେ ୟାକୁ ଆମେ ପିନ୍ ଲଗାଇ ଦେଇପାରିବା। ଯଦି ଆପଣ ଚାହାନ୍ତି ମେସିନ୍ରେ ସିଲେଇ କରିବାକୁ, ତାହେଲେ ମଧ୍ୟ କରିପାରିବେ। ତ ଏଠି ମୁଁ ପିନ୍ ଆଟାଚ୍ କରିଦେଉଛି। ତାପରେ ଆମେ କ୍ରସ୍ ପଟି କାଟିବା। କ୍ରସ୍ ପଟି ପାଇଁ ଏଠି ମୁଁ କପଡ଼ାର ଚଉଡ଼ା 1.5 ଇଞ୍ଚ ଲେଖା ହେଇଛି। ଯଦି ଆପଣ ନୂଆ ଶିଖୁଛନ୍ତି, ତାହେଲେ ଆପଣ 2 ଇଞ୍ଚ ନିଅନ୍ତୁ। ଏବେ ଏଇ କ୍ରସ୍ ପଟିକୁ ଆମେ ବ୍ଲାଉଜ କପଡ଼ାକୁ ସିଧା ଭାବେ ରଖିବା। କ୍ରସ୍ ପଟି ତା ଉପରେ ଉପର ଆଡ଼ୁ ଜଏନ୍ କରିକି ବଟମ୍ ଘର ପର୍ଯ୍ୟନ୍ତ ଆଣିବା। ହାଫ୍ ଇଞ୍ଚ ଲେଖା ସିଲେଇ କରିବା। କିଛି ଦୂରରୁ ଆମେ କଟିଂ କରିଦେବା। କଟିଂ କରିସାରିଲା ପରେ ଏଟାକୁ ଭିତର ଆଡ଼କୁ ଫୋଲ୍ଡ କରିଦେବା, ଯେଉଁଟାକି ଆମର କପଡ଼ା ବାହାରକୁ ବାହାରିବନି। ଏମିତି ହେଇଗଲା ପରେ ଛୋଟ ଛୋଟ ଆମେ ତାକୁ କଟ୍ ଲଗାଇଦେବା। ଛୋଟ ଛୋଟ କଟ୍ ଲଗାଇଲେ କ'ଣ ହେବ? ଏଇଟା ଆମକୁ ଭିତର ଆଡ଼କୁ ଫୋଲ୍ଡ କରିବାକୁ ସୁବିଧା ହେବ। ୟା ଉପରେ ଗୋଟେ ଆମେ ସିଲେଇ ପକାଇଦେବା। ଆଗ ଏଇ ଅସ୍ତ୍ର କପଡ଼ା ଉପରେ ପକାଇବା। ତାପରେ ଏଇ କପଡ଼ାଟାକୁ ଆମେ ଏମିତି ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଗୋଟେ ଫୋଲ୍ଡ କରିବା। ତାପରେ ଏମିତି ତାକୁ ଆଉ ଗୋଟେ ଫୋଲ୍ଡ, ମାନେ ଏଇଠି ସମାନ ଦୁଇ ଫୋଲ୍ଡ କରିବା। ଦୁଇ ଫୋଲ୍ଡ କରିସାରିଲା ପରେ ଏଇ ଉପରେ ଗୋଟେ ମେସିନ୍ ସିଲେଇ ପକାଇଦେବା। ଏଇ ସିଲେଇଟା ଆପଣ ଯଦି ହେମିଂ ଚାହାନ୍ତି କରିବାକୁ, ତାହେଲେ କମ୍ପ୍ଲିଟ୍ ହେଲା ପରେ ଏଇ ମେସିନ୍ ସିଲେଇ ଖୋଲିଦେବେ, ତାପରେ ଆପଣ କରିପାରିବେ ହେମିଂ। ମୋର ଆଗ ପଟ ହେଇଗଲା, ଏବେ ଆମେ ପଛପଟଟା କରିବା। ତ ସେମିତି ମେନ୍ କପଡ଼ା ଅସ୍ତ୍ର କପଡ଼ାକୁ ସମାନ ଭାବରେ ଧରିବା। ଅଣ୍ଟା ପଟେ ଆଗ ଆମେ ସମାନ କରି ଗୋଟେ ସିଲେଇ ପକାଇଦେବା। ସମାନ ରଖି ସାରିଲା ପରେ କପଡ଼ାଟା ଆମର ଅସାଇଜ୍ ହେଇଯିବ। ତ ସେଥିପାଇଁ ମୁଁ ସବୁଆଡ଼େ ଗୋଟେ ଗୋଟେ ପିନ୍ ଲଗେଇ ଦେଉଛି ଆଗ। ପିନ୍ ଲଗେଇଦେଲେ କ'ଣ ହେବ ନା, ଆମ କପଡ଼ାଟା ଏପଟ ସେପଟ ଅସାଇଜ୍ ହେବନି। ଆମେ ଚାରିଆଡ଼େ ଯେଉଁ ଏବେ ସିଲେଇଟା ପକାଇବା, ଆମର ସେମ୍ ସମାନ ଭାବରେ ପଡ଼ିବ। ତ ଏବେ ଆମେ ଚାରିଆଡ଼େ ସିଲେଇ ପକାଇଦେବା ୟାକୁ। ଦେଖିବେ ଯେମିତି ତଳ ଆଡ଼େ କପଡ଼ା ଆମର ଜମ୍ ହେଇକି ନ ରହିଯାଏ, ତ ଟିକେ ସେଥିପାଇଁ ଧ୍ୟାନ ଦେଉଥିବେ। ଏକ୍ସଟ୍ରା କପଡ଼ା ସବୁ କାଟିକି ଆମେ ଏବେ ଅଲଗା କରିଦେବା। ଏବେ ଆମେ ଟକ୍ସ ପକାଇବା। ଟକ୍ସ ପାଇଁ ଆମେ ଯେମିତି ମାର୍କିଂ କରିଥିଲେ ସେମିତି କରିପାରିବା। ଯଦି ସେମିତି ନ କରୁଛନ୍ତି, ତାହେଲେ ସୋଲ୍ଡର ଅଧା କରିକି ମଧ୍ୟ ଆପଣ ଟକ୍ସ ପକାଇ ପାରିବେ। ଏବେ ଆମେ ଦେବା ଅଣ୍ଟାରେ ପଟି। ଅଣ୍ଟା ପଟି ଦେବା ପାଇଁ ଏଠି କପଡ଼ାର ଚଉଡ଼ା ମୁଁ 2.5 ଇଞ୍ଚ ନେଇଛି। 2.5 ଇଞ୍ଚ ଦେଲା ପରେ ଏଠୁ ଆମେ ତଳୁ ହାଫ୍ ଇଞ୍ଚ ଲେଖା ରଖିକି ଗୋଟେ ସିଧାରେ ସିଲେଇ ପକାଇଦେବା। ଏବେ ଏଇ ଅସ୍ତ୍ର କପଡ଼ାଟାକୁ ତଳ ଆଡ଼କୁ ଫୋଲ୍ଡ କରିକି ତା ଉପରେ ଆଉ ଗୋଟେ ସିଲେଇ ପକାଇବା। ଏବେ ବ୍ଲାଉଜକୁ ଓଲଟେଇ ଦେଇକି ଗୋଟେ ଫୋଲ୍ଡ କରିବା ସେ ଅସ୍ତ୍ର କପଡ଼ାଟାକୁ, ପୁଣି ଦୁଇ ଫୋଲ୍ଡ, ଏମିତି କରିଦେଇକି ମେସିନ୍ରେ ତା ଉପରେ ଗୋଟେ ସିଲେଇ ପକାଇଦେବା। ଯଦି ଏଇ ସିଲେଇଟା ଆପଣ ହେମିଂ ଦେବାକୁ ଚାହାନ୍ତି, ସେମ୍ ବ୍ଲାଉଜ କମ୍ପ୍ଲିଟ୍ ହେଲା ପରେ ଆପଣ ହେମିଂ କରିପାରିବେ। ତ ଆଗପଟେ ଯେମିତି କ୍ରସ୍ ପଟି ଲଗେଇଲେ, ପଛପଟେ ବି ଆମେ ସେମିତି ବେକରେ କ୍ରସ୍ ପଟି ଲଗେଇଦେବା। ତ ଏଠି ମୋର ସ୍ଲିଭ୍ସଟାକୁ ଏବେ ମୁଁ ଜଏଣ୍ଟ କରିବି। ସ୍ଲିଭ୍ସ ପାଇଁ ଯେଉଁ ଅସ୍ତ୍ର କପଡ଼ା କାଟିଥିଲେ, ମେନ୍ କପଡ଼ା କାଟିଥିଲେ, ସେମ୍ ଏଟାକୁ ସମାନ ଭାବରେ ରଖିଦେବା। ଉପରେ ହାଫ୍ ଇଞ୍ଚ ଲେଖା ରଖିକି ଗୋଟେ ସିଲେଇ ପକାଇଦେଲେ, ସେଟାକୁ ଆମେ ଏବେ ପୁଣି ମଝିରୁ ଫୋଲ୍ଡ କରିଦେବା। ମଝିରୁ ଫୋଲ୍ଡ କଲା ପରେ ତା ଉପରେ ଆଉ ଗୋଟେ ଆମେ ସିଲେଇ ପକାଇବା। ସିଲେଇ ପକାଇଦେଲେ ଏବେ ଯେଉଁ ଚାରି ପାଖରେ ଯେଉଁ ଆମ ରହିଲା ଏକ୍ସଟ୍ରା କପଡ଼ା, ତା ଉପରେ ଉପରେ ଆମେ ସିଲେଇ ପକାଇବା, ମାନେ ଅସ୍ତ୍ର କପଡ଼ା ଉପରେ, ଯେଉଁଟାକି ମେନ୍ କପଡ଼ା ଆମର ଏକ୍ସଟ୍ରା ଯେତିକି ରହିବ, ତାକୁ ଆମେ କାଟିକି ସହଜରେ ଅଲଗା କରିଦେବା। ଏବେ ଆମ ବ୍ଲାଉଜ୍ର ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ ଦୁଇଟାକୁ ଆମେ ଫ୍ରଣ୍ଟ ସାଇଡ଼୍ରୁ ହିଁ ସିଲେଇ ପକାଇବା, ଯେମିତିକି ଆମେ ସମାନ ଭାବରେ ରଖିବା। ମାନେ ବ୍ଲାଉଜ୍ର ଦେଖୁଥିବେ, ଆମେ ଫ୍ରଣ୍ଟ ସାଇଡ଼୍ରେ ସେପ୍ ଦେଇନଥିଲେ ଅଣ୍ଟା ପାଇଁ। ତ ଏବେ ଆମେ ଅଣ୍ଟାକୁ ସମାନ ଭାବରେ ରଖିବା, ମାନେ ଯେମିତି ଆମର ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଯେମିତି ମଝିରେ ସମାନ ରହୁଥିବ, ଏପଟ ସେପଟ କପଡ଼ା ଯଦି ବଳୁଥିବ, ସେମ୍ ଯେମିତି ବଳୁଥିବ, ସେମିତି ଭାବରେ ରଖିବା। ତାପରେ ଆମେ ଏଇ ଫ୍ରଣ୍ଟ ସାଇଡ଼୍ରୁ ହିଁ ଗୋଟେ ସିଲେଇ ପକାଇବା। ଯଦି ଅଣ୍ଟାରେ ସେପ୍ ନ ଦେଉଛନ୍ତି, ଏବେ ଆପଣ ଆରାମସେ ଅଣ୍ଟାର ସେପ୍ଟା ପାଇଯିବେ। ତ ଏମିତି ସିଲେଇ ପକାଇ ସାରିଲା ପରେ ବ୍ଲାଉଜଟାକୁ ବି ଆମେ ଅଲଟେଇ ଦେଲେ। ଓଲଟା କରିସାରିଲା ପରେ ଆମେ ଏଠି ସୋଲ୍ଡର ଜଏଣ୍ଟ କରିବା। ସୋଲ୍ଡର ଜଏଣ୍ଟ କରିବା ପାଇଁ ଗୋଟେ ସାଇଡ଼୍ ପଟେ, ବେକ ସାଇଡ଼୍ ପଟେ ଆମେ 0.75 ତଳକୁ ଆମେ ଡାଉନ୍ କରିବା। କାନ୍ଧ ପଟେ ଆମର ହାଫ୍ ଇଞ୍ଚ ରହିବ, ଯେମିତି ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ରହେ, ସେମିତି କରିଦେଲେ। ଏବେ ଆମେ ସ୍ଲିଭ୍ସ ଜଏଣ୍ଟ କରିବା। ସ୍ଲିଭ୍ସ ଜଏଣ୍ଟ ପାଇଁ ଦେଖୁଥିବେ, ଗୋଟେ ସାଇଡ଼୍ ଆମେ ହାଫ୍ ଇଞ୍ଚର ଭିତରକୁ ଡାଉନ୍ କରି ଗୋଟେ ସେପ୍ ଦେଇଥାଏ। ତ ସେଇଟା ଆମର ଫ୍ରଣ୍ଟ ସାଇଡ଼୍ ପଟେ ଯେମିତି ରହିବ, ସେମିତି ରଖିବା। ସ୍ଲିଭ୍ସକୁ ଜଏଣ୍ଟ କଲାବେଳେ ଆମେ ମଝିରୁ ହିଁ ଧରିକି ଆମେ ଜଏଣ୍ଟ କରିବା। ଏପଟ ସାଇଡ଼୍ଟାକୁ ରାଉଣ୍ଡ କରି ସିଲେଇ କରିବା, ନେକ୍ସଟ ଆରପଟ ସାଇଡ଼୍ରେ ବି ରାଉଣ୍ଡ କରି ସିଲେଇ କରିବା। ଦୁଇଟାକ ସ୍ଲିଭ୍ସ ଆମେ ଜଏଣ୍ଟ କରିଦେଲେ। ଦୁଇଟାକ ସ୍ଲିଭ୍ସ ଜଏଣ୍ଟ କରିସାରିଲା ପରେ ଏଇଠୁ ଏତିକି ଯେଉଁ ଖୋଲା ଅଛି, ସେଟାକୁ ବି ଆମେ ଜଏଣ୍ଟ କରିଦେବା ସିଲେଇ ଦେଇକି। ଜଏଣ୍ଟ କରିସାରିଲା ପରେ ବ୍ଲାଉଜଟାକୁ ଆମେ ଏମିତି ଅଲଟେଇ ଦେବା। ଅଲଟେଇ ସାରିଲା ପରେ ଯେଉଁ ଏଇ ସାଇଡ଼୍ ସିଲେଇରେ ଆମେ ଆଉ ଗୋଟେ ତାପରେ ସିଲେଇ ପକାଇଦେବା। ଏମିତି କଲେ କ'ଣ ହେବ? ବ୍ଲାଉଜଟା ଆମର ଫିନିସିଂ ପୁରା ହେବ। ତ ଏଇଟାକୁ ମୁଁ ସିଲେଇ ପକାଇଦେଲି। ଏବେ ଆମେ ଫିଟିଂ ମାରିବା। ଫିଟିଂ ମାରିବା ପାଇଁ ଚେଷ୍ଟ ଯେତିକି ଥିଲା, ଆମେ ତାକୁ ଚାରି ଭାଗ କରିବା। ଯେମିତିକି ମୋର ଥିଲା 34, ତ 34କୁ ମୋର ଚାରି ଭାଗ କଲେ 8.5 ଇଞ୍ଚ, ତ 8.5 ଇଞ୍ଚ ଦାଗ ଦେଲି। ତ ସ୍ଲିଭ୍ସ ଯେମିତି ମହୁରି ଯେତିକି ଥିଲା, ମହୁରିକୁ ଅଧା କରିକି ସେଇ ଜାଗାରେ ମାର୍କିଂ କରିବେ। ଅଣ୍ଟା ଯେତିକି ଥିଲା, ଅଣ୍ଟାକୁ ବି ଚାରି ଭାଗ କରିବେ, ତାପରେ ଆପଣ ମାର୍କିଂ କରିବେ। ତ ଏଇଟାକୁ ଆମେ ଏବେ ଏଇଠି ଜଏଣ୍ଟ କରିଦେବା ଗାର ଟାଣିକି। ଏଇ ଯେଉଁ ଗାରଟା ହେଲା, ଏଇଟା ହେଉଛି ଆମର ଫିଟିଂ ମାର୍କିଂ। ଏଇ ଗାରର ଭିତରକୁ ବି ଆପଣ ଏକ୍ସଟ୍ରା ଦୁଇ ତିନିଟା ସିଲେଇ ପକାଇ ରଖିଦେଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ କରି ଆସିଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇକି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।